ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅଣ୍ଡା ଚିଲି। ଅଣ୍ଡା ଚିଲି ବନେଇବା ବହୁତ ସହଜ, ଅତି ଆରାମସେ ଆପଣମାନେ ଘରେ ବନେଇ ପାରିବେ। ଏହି ରେସିପିଟି ଏକ ସୁନ୍ଦର ରେସିପି, ବ୍ରେକଫାଷ୍ଟ ପାଇଁ ସବୁଠୁ ବଢ଼ିଆ ରେସିପି। ତେବେ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ନେଇଛି 4ଟି ସିଝା ଅଣ୍ଡା। ବର୍ତ୍ତମାନ ଏହି ଅଣ୍ଡାକୁ ଆମେ କାଟିବା। ଆପଣମାନେ ଏହିପରି ଭାବେ ଗୋଟିଏ ଅଣ୍ଡାକୁ 4 ଖଣ୍ଡରେ ଡିଭାଇଡ଼ କରନ୍ତୁ। ଏହିପରି ଭାବେ ସବୁ ଅଣ୍ଡାକୁ କାଟି ଦିଅନ୍ତୁ। ବର୍ତ୍ତମାନ ଗୋଟେ ଛୋଟ ଗିନାରେ ଗିନାଏ କର୍ଣ୍ଣଫ୍ଲୋର୍ ନିଅନ୍ତୁ। ସେଥିରେ ସାମାନ୍ୟ ଲୁଣ ସ୍ୱାଦ ଅନୁଯାୟୀ ଆଡ଼୍ କରନ୍ତୁ। ଗୋଟିଏ ଚାମଚ ବେସନ ଏଥିରେ ଆଡ଼୍ କରନ୍ତୁ। ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା ଏଥିରେ ଆଡ଼୍ କରନ୍ତୁ। ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି ଏହାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ବ୍ୟାଟରଟିକୁ ବେଶୀ ପାଣିଆ କରିବା ନାହିଁ, ବ୍ୟାଟରଟି ଆମର ଗାଢ଼ା ହେବା ଦରକାର। ବ୍ୟାଟରକୁ ଆପଣମାନେ ଏତିକି ଗାଢ଼ା କରନ୍ତୁ। ବର୍ତ୍ତମାନ ତେଲ ଗରମ କରନ୍ତୁ। ଅଣ୍ଡାକୁ ବ୍ୟାଟରରେ ବୁଡ଼ାଇ ଗୋଟି ଗୋଟି କରି ଛାଣି ଦିଅନ୍ତୁ। ହାଲକା ବ୍ରାଉନ୍ ହୋଇଗଲା ପରେ ଆମେ ଏହାକୁ ଛାଣିକି ବାହାର କରିନେବା। ଦେଖନ୍ତୁ, ହାଲକା ବ୍ରାଉନ୍ ହୋଇଗଲାଣି। ବର୍ତ୍ତମାନ ଏହାକୁ ଛାଣିକି ବାହାର କରିନେବା। ବର୍ତ୍ତମାନ କଡ଼େଇରେ 3-4 ଚାମଚ ସୋରିଷ ତେଲ ନିଅନ୍ତୁ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଭାବେ ପେଟାଲ୍ସ କଟ୍ରେ କାଟି ଆଡ଼୍ କରନ୍ତୁ। ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ଗୋଟିଏ ବଡ଼ କ୍ୟାପ୍ସିକମ୍କୁ କାଟିକି ଏବେ ଏଥିରେ ଆଡ଼୍ କରନ୍ତୁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ସାମାନ୍ୟ ଲୁଣ, ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଗୋଟିଏ ଚାମଚ ଅଦା ଏବଂ ଗୋଟିଏ ଚାମଚ ରସୁଣ ଏଥିରେ ପକାନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଏବେ ଏଥିରେ ଆଡ଼୍ କରନ୍ତୁ 3 ଚାମଚ ଟମାଟୋ ସସ୍ ଏବଂ ଗୋଟିଏ ଚାମଚ ସୋୟା ସସ୍। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ ଚଲାନ୍ତୁ। ଏବେ ଏଥିରେ ଛଣା ହୋଇଥିବା ଅଣ୍ଡାକୁ ଆଡ଼୍ କରନ୍ତୁ ଏବଂ ଗ୍ୟାସକୁ ସିମ୍ କରିଦିଅନ୍ତୁ। ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରନ୍ତୁ, ଯେପରି ମସଲା ଗୁଡ଼ିକ ଅଣ୍ଡା ସହିତ ଭଲ ଭାବରେ ମିକ୍ସ ହୋଇଯିବ। ବର୍ତ୍ତମାନ ଆମର ଟେଷ୍ଟି ଟେଷ୍ଟି ଅଣ୍ଡା ଚିଲି ପ୍ରସ୍ତୁତ ହୋଇଯାଇଛି। ବ୍ରେକଫାଷ୍ଟ ପାଇଁ ଏଇଟା ସବୁଠାରୁ ବଢ଼ିଆ ରେସିପି। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ରେସିପିଟି ଆପଣଙ୍କର ପସନ୍ଦ ଆସିଥାଏ ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି ତେବେ ଏହାକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।